ଗତ ବର୍ଷର ବାଲିଯାତ୍ରାର ହିସାବ ସାର୍ବଜନୀନ ନ ହେବା ପୂର୍ବରୁ ଏ ବର୍ଷ ବାଲିଯାତ୍ରା ଅନୁଷ୍ଠିତ ହେଲା। ଇଏ ହେଉଛି ସାଂସ୍କୃତିକ ବିଭାଗ, କଲଚରାଲ ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମ। ଏଠି ମ୍ୟୁନିସିପାଲିଟିର ବହୁତ ସୀମିତ ରୋଲ ଥାଏ ଯେ ମ୍ୟୁନିସିପାଲିଟି କର୍ପୋରେସନ କେବଳ ପରିମଳ ବ୍ୟବସ୍ଥା, ସେ ଅଞ୍ଚଳର ରାସ୍ତାଘାଟ ଉନ୍ନତିକରଣ ହେଇଛି କି ନ ହେଇଛି, ଲୋକ ଯେଉଁମାନେ ଆସିବେ ଯିବେ ସେ ରାସ୍ତାକୁ ଠିକ୍ କରିବା, ସାନିଟେସନ ବ୍ୟବସ୍ଥା କରିବା, ଏହା ହେଉଛି ମ୍ୟୁନିସିପାଲିଟି କର୍ପୋରେସନର କାମ। ମ୍ୟୁନିସିପାଲିଟି ଗାଇଡ଼ଲାଇନରେ କେଉଁଠି ବି ନାହିଁ କି ମ୍ୟୁନିସିପାଲିଟି କର୍ପୋରେସନ କଟକ ସହରଙ୍କର କରଦାତାଙ୍କ ପଇସାକୁ ନେଇ ବାଲିଯାତ୍ରା ପଡ଼ିଆରେ ନାଚ ଗୀତ କରେଇବେ, ଲେଜର ଶୋ କରେଇବେ। ତେଣୁ ଇଏ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯେ କୋଉଥିପାଇଁ କଟକ ସହରର ନିର୍ବାଚିତ ମେୟର ଏବଂ କମିଶନର ବାଲିଯାତ୍ରା ପ୍ରତି ତାଙ୍କର ଦୁର୍ବଳତା ଦେଖାଉଛନ୍ତି ଏବଂ କୋଟି କୋଟି ଟଙ୍କା ମ୍ୟୁନିସିପାଲିଟି କର୍ପୋରେସନରୁ ତା ପାଇଁ ବଜେଟ୍ କରି ଖର୍ଚ୍ଚ କରୁଛନ୍ତି ଏବଂ ସେ ଖର୍ଚ୍ଚର ହିସାବ ତାଙ୍କ ପାଖରେ ମଧ୍ୟ ନାହିଁ ଯେ କେତେ ପଇସା କାହାକୁ ଦିଆହେଉଛି। ଦୁର୍ନୀତିର ଛିଟା ଲାଗିଛି ମେୟରଙ୍କ ଦେହରେ, କମିଶନରଙ୍କ ଦେହରେ। ତାଙ୍କର ସବର୍ଡିନେଟ୍ ସେଇ ଅଫିସର କର୍ମଚାରୀଙ୍କୁ ନେଇକି ଏକ କମିଟି ତିଆରି କରାହେଉଛି ଇନକ୍ୱାରି କରିବା ପାଇଁ। ୟାଠୁ ବଡ଼ ହାସ୍ୟାସ୍ପଦ କଥା କେବେ ଦୁନିଆରେ କିଏ ହେଇନଥିବେ। ଏହା କେବେ କଟକ ସହରବାସୀ ବରଦାସ୍ତ କରିବେ ନାହିଁ। ତେଣୁ ସରକାର ନିରପେକ୍ଷ ତଦନ୍ତ କରିବା ପାଇଁ ଜଣେ ଉଚ୍ଚସ୍ତରୀୟ କମିଟି ତିଆରି କରନ୍ତୁ, ଯେଉଁ କମିଟି ଆସି ପୁରା ଛାନଭିନ କରୁ, 7 ଦିନ ଭିତରେ ୟାକୁ ସାର୍ବଜନୀନ କରାଯାଉ କି ଇଏ ଯେଉଁ ଟଙ୍କା ଖର୍ଚ୍ଚ ହେଇଛି, କେଉଁଠି ଭୁଲ ହେଇଛି, କେଉଁଠି ଠିକ୍ ହେଇଛି, କେତେ ପିସି କିଏ ନେଇଛନ୍ତି, କିଏ ଦୋଷୀ ଅଛନ୍ତି, ତାର ଯଦି ତଦନ୍ତ ରିପୋର୍ଟ 7 ଦିନ ଭିତରେ ନଦେବେ, ତାହେଲେ କଟକ କଂଗ୍ରେସ କମିଟି ତରଫରୁ ଏବଂ ସମସ୍ତ ଜନସାଧାରଣ ତରଫରୁ ଆଗାମୀ 19 ତାରିଖ ଦିନ ଆମେ ମ୍ୟୁନିସିପାଲ କର୍ପୋରେସନ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି ସରକାର ୟାକୁ ସାମ୍ନାକୁ ନ ଆଣନ୍ତି, ତାହେଲେ କଟକ ସହରକୁ ଅଚଳ କରାଯିବ।